ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଯଯାତି କେଶରୀ, ପୁଣି ଥରେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ୱେୟାର ଭିଜନକୁ ସ୍ୱାଗତ। ତ ସାଙ୍ଗମାନେ, ଆଜି ଆମେ ଆସିକି ପହଞ୍ଚିଛେ କେଉଁଝରରେ ଏବଂ କେଉଁଝରରୁ ଆମେ ଏଇଠୁ ଯିବା ସିଦ୍ଧମଠ। ସେପଟେ ଅଛି ସିଦ୍ଧମଠ। ସିଦ୍ଧମଠକୁ ଯିବା। ସିଦ୍ଧମଠରେ କ'ଣ ଅଛି, ସିଦ୍ଧମଠରେ କିଏ ପୂଜା ପାଉଛନ୍ତି, ଆମେ ସବୁ ଜିନିଷ ଦେଖିବା, ଟିଟ୍ ବିଟ୍ ଗୋଟେ ଗୋଟେ ବିଟ୍ ଦେଖିବା। ତ ସେଠି ଯିବା ପୂର୍ବରୁ କେନ୍ଦୁଝରର ଇତିହାସ ବିଷୟରେ ଟିକେ ମୁଁ ଆପଣଙ୍କୁ କହିଦେବା ପାଇଁ ଚାହେଁ ଯେ କେନ୍ଦୁଝର ଆଉ ମୟୂରଭଞ୍ଜ ଏଇଟା ଦୁଇଟା ରାଜ୍ୟ, ପୂର୍ବରୁ ଗୋଟେ ରାଜ୍ୟ ଥିଲେ। ତାର ନାଁ ଥିଲା ହରିହରପୁର ଗଡ଼। ଆଉ ହରିହରପୁର ଗଡ଼ର ରାଜଧାନୀ ଥିଲା ଖିଚିଂ ବା ସେ ଖିଚିଂ ମଣ୍ଡଳରେ ସେ ଆସୁଥିଲା। ତ ଯେଉଁ ଖିଚିଂର ଯେଉଁ ମଣ୍ଡଳରେ ଥିଲା ବା ଖିଚିଂର ରାଜଧାନୀରେ ଯେଉଁ ରାଜା ଥିଲେ, ସେ ରାଜାଙ୍କର ନାଁ ଥିଲା ଜୟସିଂହ। ଆଉ ଜୟସିଂହଙ୍କର ଦୁଇଟା ପୁତ୍ର ଥିଲେ, ଜଣେ ଥିଲା ଆଦି ସିଂ ଆଉ ଜଣେ ଥିଲା ଜ୍ୟୋତି ସିଂ। ତ ସମୟ କ୍ରମେ ଧୀରେ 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 ତାଙ୍କ ରାଜ୍ୟ ବଢ଼ି ଚାଲିଲା ବା ସେମାନେ ଦୁଇଟା ରାଜ୍ୟକୁ ପ୍ରତିଷ୍ଠା କଲେ। ପ୍ରତିଷ୍ଠା କଲା ପରେ ଆମର ମୟୂରଭଞ୍ଜ ଆଉ କେନ୍ଦୁଝର ଏ ଦୁଇଟା ରାଜ୍ୟ ହେଲା। ତ କେନ୍ଦୁଝର ରାଜ୍ୟର ରାଜା ହେଲେ ଜ୍ୟୋତି ସିଂ, ପରେ ସେ ଜ୍ୟୋତି ଭଞ୍ଜ ନାଁରେ ପରିଚିତ ରହିଲେ। ଆଉ ମୟୂରଭଞ୍ଜର ଯେଉଁ ରାଜା ରହିଲେ, ସେ ହେଉଛନ୍ତି ଆଦି ସିଂ ବା ପରେ ସିଏ ଆଦି ଭଞ୍ଜ ନାମରେ ପରିଚିତ ରହିଲେ। ତ ସେଇ ରାଜାମାନେ ତାଙ୍କର ରାଜୁତି ସମୟରେ ବହୁତ ଜିନିଷ ପ୍ରତିଷ୍ଠା କରିଥିଲେ, ବହୁତ ଜିନିଷ ସେ ରାଜ୍ୟକୁ ଠିକ୍ ଭାବରେ ଚଳାଇବା ପାଇଁ ଚେଷ୍ଟା କରିଥିଲେ। ତ ଯେତେବେଳକୁ ଜ୍ୟୋତି ସିଂ ଯେତେବେଳକୁ ସେ ତାଙ୍କର ନିଜ ବା ଜ୍ୟୋତି ଭଞ୍ଜ ଯେତେବେଳେ ନିଜର ରାଜ୍ୟକୁ ପ୍ରତିଷ୍ଠା କଲେ ଜ୍ୟୋତିପୁରରେ, ଯେଉଁଟାକି ଆମେ ସେଟାକୁ ଯିବା, ତାକୁ ଏକ୍ସପ୍ଲୋର କରିବା, ରାଜନଗର ଯେଉଁ କୁହାହେଉଛି। ପରେ ପରେ କ'ଣ ହେଲା, ସିଏ କେନ୍ଦୁଝର ଗଡ଼କୁ ନିଜର ରାଜ୍ୟ ବା ନିଜର ରାଜ୍ୟର ରାଜଧାନୀ ହିସାବରେ ତାକୁ ପ୍ରତିଷ୍ଠା କଲେ ଏବଂ ସିଏ ସିଦ୍ଧ ମଠ ବା ତାଙ୍କର ଯେଉଁ ବଳଦେବଜୀଉ ମନ୍ଦିର, ବହୁତ ଜିନିଷ ଅଛି, ଆମେ ତାକୁ ଏକ୍ସପ୍ଲୋର କରିବା। ତ ସେସବୁ ଜିନିଷ ଏକ୍ସପ୍ଲୋର କରିବା ପୂର୍ବରୁ ଆଜି ଏବେ ଚାଲନ୍ତୁ ଆମେ ଯିବା ସିଦ୍ଧ ମଠକୁ ବା ସିଦ୍ଧ ମଠରେ କ'ଣ ଅଛି, ସିଦ୍ଧ ମଠରେ କେଉଁ ଦେବାଦେବୀ ପୂଜା ପାଉଛନ୍ତି, ତାକୁ ଭଲ ଭାବରେ ଦେଖିବା, ଜାଣିବା, ତାର ଲୋକ ଶ୍ରୁତି କ'ଣ ଅଛି ବା ଇତିହାସ କ'ଣ କହୁଛି, ତାକୁ ଆମେ ବୁଝିବା। ଆସନ୍ତୁ ଯିବା ସିଦ୍ଧ ମଠକୁ। ଆମେ ଏବେ ପହଞ୍ଚି ଯାଇଛେ ଯେଉଁ ସିଦ୍ଧ ମଠ ବା ସିଦ୍ଧ ମଠରେ କ'ଣ ଅଛି। ତ ସିଦ୍ଧ ମଠରେ ମୋ ପଛପଟେ ସିଦ୍ଧ ଜଗନ୍ନାଥଙ୍କର ମନ୍ଦିର ଅଛି। ତ ଆମେ ମନ୍ଦିର ଭିତରକୁ ଯାଇନେ, କାହିଁକିନା ମୋ ମତରେ ବା ମୋ ହିସାବରେ କିଛି ଦେବାଦେବୀ ବା ଠାକୁରାଣୀଙ୍କ ତାଙ୍କର ପୂଜା ପାଇଁ ସେ ଗୋଟେ ପବିତ୍ର ସ୍ଥାନ ଥାଏ। ତ ସେ ଭିତରକୁ ଯିବା ପୂର୍ବରୁ ମୁଁ ବାହାରର କିଛି ଦୃଶ୍ୟ ଆପଣଙ୍କୁ ଦେଖାଇ ଦେଉଛି ଏବଂ ମନ୍ଦିର ବିଷୟରେ କିଛି ଲୋକ କଥା ବା ଏଇ ଜାଗା ବିଷୟରେ କିଛି ଲୋକ କଥା ଅଛି। ଯେମିତିକି ଏଇ ମନ୍ଦିର ଭିତରେ ଯେଉଁ ଶିବ, ଯେଉଁ ଠାକୁର ଅଛନ୍ତି ବା ଯେଉଁ ସିଦ୍ଧ ଜଗନ୍ନାଥ ଅଛନ୍ତି, ସେ ତାଙ୍କ ଭିତରେ ଆମର ସାଧାରଣତଃ କ'ଣ ହୁଏ, ଯେଉଁ ବିଷ୍ଣୁ ମନ୍ଦିର ଥାଏ ବା ବିଷ୍ଣୁ ମନ୍ଦିର ଯେଉଁ ଥାଏ, ବିଷ୍ଣୁ ମନ୍ଦିରଙ୍କର ସାମ୍ନାରେ ଗରୁଡ଼ ପୂଜା ପାଆନ୍ତି ବା ଗରୁଡ଼ ନତମସ୍ତକ ଥାନ୍ତି ବା ଗରୁଡ଼ ସ୍ତମ୍ଭ ଥାଏ। କିନ୍ତୁ ଏଇ ମନ୍ଦିରରେ ଗରୁଡ଼ ସ୍ତମ୍ଭ ନାହିଁ, ସେଠାରେ ହନୁମାନ ଅଛନ୍ତି। ହନୁମାନ ନତମସ୍ତକ ବା ହାତ ଯୋଡ଼ିକି, ଆମର ଗରୁଡ଼ ସ୍ତମ୍ଭ ଜାଗାରେ ହନୁମାନଙ୍କର ସ୍ତମ୍ଭ ଅଛି। ତ ତା ବିଷୟରେ କିଛି ଲୋକ ସ୍ମୃତି ଅଛି ବା ଲୋକ କଥା ଅଛି ଯେ ଇଏ ହେଉଛନ୍ତି ଶ୍ରୀରାମଙ୍କର ଗୋଟେ ଅବତାର ଏବଂ ଯେହେତୁ ଶ୍ରୀରାମଙ୍କ ସହିତ ସଦାବେଳେ ତାଙ୍କର ଭକ୍ତ ହନୁମାନ ଥାଆନ୍ତି, ଏଟା ମଧ୍ୟ ସେ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଯେ ଏଠାରେ ହନୁମାନ ଅଛନ୍ତି ବା ଗରୁଡ଼ଙ୍କ ଜାଗାରେ ହନୁମାନ ତାଙ୍କର କାମ କରୁଛନ୍ତି। ଆଉ ଏଇ ମନ୍ଦିର ଭିତରେ ଆପଣଙ୍କର ମା ସରସ୍ୱତୀ, ମା ଲକ୍ଷ୍ମୀ, ଶିବଙ୍କର ମନ୍ଦିର ଅଛି। ଏବଂ ସବୁଠୁ ଜାଣିବା କଥା ଯେ ଏଇ ଯେଉଁ ସିଦ୍ଧ ମଠ କୁହାଯାଏ, ଏଠାରେ ସିଦ୍ଧ ଜଗନ୍ନାଥ, ସିଦ୍ଧ କାଳୀ ଏବଂ ସିଦ୍ଧ ଶିବ ବା ସିଦ୍ଧ ମହାଦେବ, ସିଦ୍ଧ ହନୁମାନଙ୍କର ଏଠାରେ ପୂଜା ହୁଏ ବା ଏଠାରେ ସିଏ ଅଛନ୍ତି। ଏବଂ ଆମର ବାମ ପାର୍ଶ୍ୱକୁ ଆପଣମାନେ ଦେଖିପାରିବେ, ଏଠାରେ ମା କାଳୀ ବା ସିଦ୍ଧ କାଳୀ ପୂଜା ପାଉଛନ୍ତି। ତ ସିଦ୍ଧ କାଳୀଙ୍କର ଯେଉଁ ଏଠାରେ ପୂଜା ପାଉଛନ୍ତି, ପାଖାପାଖି ଲୋକଙ୍କର ଯେଉଁ କଥା ବା ଇତିହାସ କହେ ଯେ 800 ବର୍ଷ ପୁରୁଣା ଏଇ ମନ୍ଦିର ବା 800 ବର୍ଷ ପୁରୁଣା ଏଇ ମା କାଳୀ ଏଠାରେ ପୂଜା ପାଉଛନ୍ତି। ତ ଭିତରେ ମାଙ୍କର ପୂଜା ବା ସିଏ ତାଙ୍କର ମାନେ ସାକ୍ଷାତ ଦେବୀ ବା ମା କାଳୀ ନିଜେ ଏଠାରେ ବାହାରିଥିଲେ ଏବଂ ସେ ଦକ୍ଷିଣ ମୁହାଁ ବା ଦକ୍ଷିଣ ଦିଗକୁ ସେ ମୁହଁ କରୁଛନ୍ତି ବା ଦକ୍ଷିଣେଶ୍ୱରୀ ଯେଉଁ କାଳୀ ମନ୍ଦିର, ଯେଉଁ ତନ୍ତ୍ର ସାଧନା ବା ଯେଉଁ ସାଧନା ସହିତ ଲିଙ୍କ ଅଛି। ଏବଂ ଯେଉଁ ମା କାଳୀଙ୍କର ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତି କୁହାଯାଏ, ଲୋକମାନେ କହନ୍ତି ଯେ ତଳକୁ ସେ ପ୍ରସ୍ତର ବା ପଥର ସେ କେତେ ଭିତରକୁ ଯାଇଛି ତାହା ଜଣା ନାହିଁ। ଏବଂ ସେ ମନ୍ଦିର ଭିତରେ ପ୍ରଭୁ ଶିବ ମଧ୍ୟ ଅଛନ୍ତି। ତ ଶିବ ସୁପ୍ତ ଅବସ୍ଥାରେ ବା ଶିବଙ୍କର ଯେଉଁ ଶକ୍ତି ମା କାଳୀ ସେଠାରେ ପ୍ରଦର୍ଶନ କରୁଛନ୍ତି। ତ ଧୀରେ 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 ଏଇ ଜାଗା ଡେଭଲପ୍ ହେଇଛି। ଏବଂ ମା କାଳୀଙ୍କ ବିଷୟରେ ଏହା ମଧ୍ୟ କୁହାଯାଏ ଯେ ମା କାଳୀଙ୍କର ଯେଉଁ ମୂର୍ତ୍ତି ଅଛି, ସେ ମୂର୍ତ୍ତିକୁ ଆପଣମାନେ ଦେଖିଲେ ଆପଣଙ୍କୁ ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଧାରଣା ଆସିବ। ପ୍ରଥମେ ପ୍ରଥମେ କ'ଣ ହେଉଥିଲା, ଲୋକମାନେ ଭୟ କରୁଥିଲେ ଯେ ମା କାଳୀଙ୍କର ଯେଉଁ ମୂର୍ତ୍ତି ଅଛି ବା ଏଥିରେ ସାଧନା ସିଦ୍ଧି ସାଧନା କରାଯାଏ, ତ ଲୋକମାନେ ଭୟ କରୁଥିଲେ। ଧୀରେ ଧୀରେ 1992 93 ମସିହା ପରେ ପରେ ଲୋକମାନେ ଏଠାକୁ ଆସିବା ପାଇଁ ଚେଷ୍ଟା କଲେ, ଆସିଲେ, ଲୋକ ମାଆଙ୍କୁ ପୂଜା କଲେ, ଶ୍ରଦ୍ଧାର ସହିତ ପୂଜା କଲେ ଏବଂ ଯେଉଁମାନଙ୍କର ଯେଉଁ କିଛି ଇଚ୍ଛା ଥାଏ ବା ଇଚ୍ଛା ପୂର୍ଣ୍ଣ ହେଲା ପରେ ସେ ମାଆଙ୍କୁ ସେ କିଛି ଭେଟି ଦେଇଥାନ୍ତି। ଏବଂ ଏଠାରେ ଚଣ୍ଡୀ ପୂଜା ବା ଯଜ୍ଞ ବା ଆମର ଯେଉଁ କାଳୀ ମାଆଙ୍କର ଯେଉଁ ରୀତିନୀତି ଅଛି, ସେସବୁ ଜିନିଷ ଏଠାରେ ବହୁତ ସୁନ୍ଦର ଭାବରେ କରାଯାଏ। ଆଉ ୟା ପାଖରେ ଧୀରେ ଧୀରେ ଆପଣଙ୍କର ଏପଟକୁ ଶନି ମନ୍ଦିର ପ୍ରତିଷ୍ଠା ହେଇଛି ବା ଆପଣଙ୍କର ସାଇ ମନ୍ଦିର ପ୍ରତିଷ୍ଠା ହେଇଛି। ଏବେ ଆମେ ଅଛେ ସିଦ୍ଧ ଜଗନ୍ନାଥ ମନ୍ଦିର ଭିତରେ ଅଛେ, ଭିତର ବାହୁଡ଼ା ଭିତରେ ଆମେ ଅଛେ। ଏବଂ ଯେଉଁ କଥାଟା ମୁଁ ଆପଣଙ୍କୁ କହୁଥିଲି ଯେ ଏଇ ମନ୍ଦିରର ଖାସିୟତ ବା ଏଇ ମନ୍ଦିରର ସ୍ପେଶାଲିଟି ହେଉଛି ଏଇଆ ଯେ ଆମର ଯେତେ ବି ବିଷ୍ଣୁଙ୍କର ମନ୍ଦିର ଅଛି, ବିଷ୍ଣୁଙ୍କର ମନ୍ଦିର ସାମ୍ନାରେ କ'ଣ ହୁଏ ନା ଗରୁଡ଼ ସ୍ତମ୍ଭ ଥାଏ, ଯାଇକି ଯେଉଁଥିରେ ଗରୁଡ଼ ସ୍ତମ୍ଭ ଥାଏ। କିନ୍ତୁ ଏଇ ଜାଗାରେ ଗରୁଡ଼ ସ୍ତମ୍ଭ ନାହିଁ, ଏଠାରେ ହନୁମାନଙ୍କର ସ୍ତମ୍ଭ ଅଛି ବା ବଜରଙ୍ଗବଲି ହନୁମାନ ନିଜେ ଏଠି ବିରାଜମାନ କରୁଛନ୍ତି। ତ ବହୁତ ଜାଗାରେ ଏମିତି ମଧ୍ୟ କୁହାଯାଏ ଯେ ଏଠାରେ ଯିଏ ତ୍ରେତୟା ଯୁଗ ସମୟରେ ବା ଶ୍ରୀ ରାମଚନ୍ଦ୍ରଙ୍କ ଯୁଗ ସମୟରେ ହନୁମାନ ତାଙ୍କର ଯେଉଁ ସିଦ୍ଧି ପ୍ରାପ୍ତ କରିଥିଲେ ବା ସିଦ୍ଧି ଲାଭ କରିଥିଲେ, ଏଇ ଜଙ୍ଗଲ ବା ଏଇ ପାହାଡ଼ ମଧ୍ୟରେ, ଏଇ ଜାଗା ପାଖାପାଖି କେଉଁଠି ସିଏ ସାଧନା କରୁଥିଲେ ବା ସିଦ୍ଧି ଲାଭ କରିଥିଲେ। ଏବଂ ଏଠାରେ ଯିଏ ଜଣେ ସିଦ୍ଧ ବାବା ଜଣେ ଥିଲେ, ଯିଏକି ଏଟାକୁ ପ୍ରତିଷ୍ଠା କରିଥିଲେ ବା ଏଠି ମା କାଳୀଙ୍କୁ ସେ ପୂଜା କରୁଥିଲେ, ସିଏ କ'ଣ ହେଉଥିଲା ନା ସିଏ ସାଧନା ବଳରେ କୁହନ୍ତି, ସାଧନା ବଳରେ ସିଏ ପୁରୀର ଜଗନ୍ନାଥ ମନ୍ଦିରକୁ ଯାଇକି ସେଠାରୁ ଅବଢ଼ା ଭୋଗ ଆଣୁଥିଲେ ଏବଂ ଅବଢ଼ା ଭୋଗ ପ୍ରତ୍ୟେକ ଦିନ ସକାଳେ ଅବଢ଼ା ଭୋଗ ନେଇକି ଆମର ଯିଏ ରାଜା ଥିଲେ ସେ ରାଜାଙ୍କୁ ଅବଢ଼ା ଭୋଗ ଦିଆହେଉଥିଲା। ଏବଂ ରାଜା ସେମାନେ ଆଶ୍ଚର୍ଯ୍ୟ ହେଉଥିଲେ ଯେ ତୁମେ କେମିତି ଭାବରେ ଏଇ ପ୍ରସାଦ ସବୁ ଆଣୁଛ। ତ ଏଇଟା ଗୋଟେ ମାନେ ଗୋଟେ ଆଶ୍ଚର୍ଯ୍ୟର ବିଷୟ ବା ଗୋଟେ ରିସର୍ଚ୍ଚ କରିବାର ବିଷୟ ଯେ ସେଟା ସତରେ ହେଉଥିଲା କି ଲୋକମାନେ ସେଟା ବନେଇଛନ୍ତି ବା କ'ଣ ତା ପଛରେ ଷ୍ଟୋରି ଅଛି। ଆଉ ଏହା ମଧ୍ୟ କୁହାଯାଏ ଯେ ସେ ଥରେ ସିଦ୍ଧି ବଳ ଯେତେବେଳକୁ ସେ ଅବଢ଼ା ନେଇକି ଆସୁଥିଲେ, ସେ ସମୟରେ ସେ ହନୁମାନ ତାଙ୍କୁ ଅଟକେଇଲେ। ବିରାଟକାୟ ହନୁମାନ ବା ତାଙ୍କର ଗୋଟେ ମର୍କଟ ଆସିଲା, ମାଙ୍କଡ଼ ଜଣେ ଆସିଲେ, ହନୁମାନ ଜଣେ ଆସିଲେ ଏବଂ ସେ ତାଙ୍କୁ ଅଟକେଇ ଦେଲେ। ସେ ସିଦ୍ଧ ବାବାଙ୍କୁ ରାସ୍ତାରେ ଅଟକେଇ ଦେଲେ। ରାସ୍ତାରେ ଅଟକେଇକି ସେ କହିଲେ ଯେ ତୁମେ କେଉଁଠି ଯାଉଛ, ଏ ଭୋଗ କ'ଣ, ତୁମେ ମୋର ରାମଚନ୍ଦ୍ର କେଉଁଠି ଅଛନ୍ତି ବା ଶ୍ରୀ ରାମଚନ୍ଦ୍ର ଆଉ ଦେଖାଯାଉନାହାନ୍ତି କ'ଣ ପାଇଁ, ସେ ଏମିତି ପଚାରିଥିଲେ। ତ ସେତେବେଳକୁ ସିଏ କ'ଣ କଲେ ନା ସେ ଭୋଗ ତାଙ୍କଠୁ ରଖିନେଲେ, ଭୋଗ ତାଙ୍କୁ ଦେଲେ ନାହିଁ। ତ ଆଉ ତାଙ୍କୁ ସେ କହିଲେ ଯେ ମୋତେ ଯେଉଁ ତୁମେ କହୁଛ ଜଗନ୍ନାଥ ଅଛନ୍ତି ବା ଜଗନ୍ନାଥ ମହାପ୍ରଭୁ ହେଉଛନ୍ତି ଶ୍ରୀରାମଙ୍କର ଜଣେ ଅବତାର ବା କୃଷ୍ଣଙ୍କର ଅବତାର ବା ଅବତାର କ୍ରମରେ ସେମାନେ ଆସିଛନ୍ତି, ତ ମୋତେ ତାଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଦିଅନ୍ତୁ। ତ ସେଇ ସମୟରେ ସିଦ୍ଧ ବାବା ବା କାଳକ୍ରମେ ଆମର ଗରୁଡ଼ ସ୍ତମ୍ଭ ଜାଗାରେ ହନୁମାନଙ୍କୁ ସ୍ତମ୍ଭୀଭୂତ କରାଗଲା ବା ହନୁମାନଙ୍କୁ ତାଙ୍କର ଭଗବାନଙ୍କର ଦର୍ଶନ ପାଇବା ପାଇଁ ତାଙ୍କୁ ରଖାଗଲା ବା ସେ ଭକ୍ତି ବା ସେ ତାଙ୍କର ଶ୍ରଦ୍ଧାରେ ତାକୁ ରଖିଲେ। ତ ଏଇଭଳିଆ ଭାବରେ ଆମର ଯେଉଁ ସିଦ୍ଧ ମଠ ବା ସିଦ୍ଧ ଜଗନ୍ନାଥ କେମିତି ଭାବରେ ଆମର କେଉଁଝରରେ ଅଛନ୍ତି ବା କେଉଁଝରରେ କେମିତି ପୂଜା ପାଉଛନ୍ତି, ଆପଣମାନେ ଏଠି ଦେଖିଲେ। ତ ଯେଉଁ ସିଦ୍ଧ ଜଗନ୍ନାଥ ହିଁ ସିଦ୍ଧ ମଠର ପୁରା ହର୍ତ୍ତାକର୍ତ୍ତା ଧର୍ତ୍ତା। ଏଠାରେ କେବଳ ସିଦ୍ଧ ଜଗନ୍ନାଥ ନାହାନ୍ତି, କାରଣ ଯେତେବେଳେ ଭଗବାନ ଥାଆନ୍ତି ସେ ତାଙ୍କର ସମସ୍ତ ପାର୍ଶ୍ୱ ଦେବତାମାନଙ୍କ ସହିତ ରୁହନ୍ତି, ପାର୍ଶ୍ୱ ଭଗବାନଙ୍କ ସହିତ ରୁହନ୍ତି। ତ ଏଠାରେ ସିଦ୍ଧ ଜଗନ୍ନାଥ, ସିଦ୍ଧ କାଳୀ, ସେପଟେ କାଳୀ ମନ୍ଦିର ଅଛି, ସିଦ୍ଧ କାଳୀ ମା ଅଛନ୍ତି ଏବଂ ସିଦ୍ଧ ହନୁମାନ ମଧ୍ୟ ଅଛନ୍ତି, ସିଦ୍ଧ ଶିବଶଙ୍କର ବା ସିଦ୍ଧ ମହାଦେବ ମଧ୍ୟ ଅଛନ୍ତି। ତ ଇଏ ପୁରା ସିଦ୍ଧି ଉପରେ ଜାଗା, ସାଧନା ଉପରେ ଜାଗା। ଲୋକ କଥା ଅଛି ବା ଲୋକମାନଙ୍କର ଯେତେବେଳକୁ 700 800 ବର୍ଷ ପୂର୍ବରୁ କ'ଣ ଥିଲା, ଏଠାରେ କିଛି ଲୋକମାନେ ବା ତନ୍ତ୍ର ସାଧନା କରୁଥିଲେ। ମା ତନ୍ତ୍ର ବା ତନ୍ତ୍ର ଦେବୀଙ୍କୁ ସେମାନେ ପୂଜା କରୁଥିଲେ ଏବଂ ତନ୍ତ୍ର ସାଧନାରେ ସେ ମାହାରତ ହାସଲ କରିଥିଲେ। ଏବଂ ଧୀରେ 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 କାଳକ୍ରମେ ଏଇ ଜାଗା ବଣ ଜଙ୍ଗଲରେ ପୁରା ଭର୍ତ୍ତି ହେଇକି ଥିଲା। ତାକୁ ଲୋକମାନେ ଧୀରେ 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 ଡେଭଲପ୍ କଲେ ବା ଯେଉଁ ଆଜିକାର ଯେଉଁ ସ୍ଥିତି ଅଛି, ଆମେ ସେ ଡେଭଲପମେଣ୍ଟ ଆମେ ଦେଖିପାରୁଛେ। ତ ଚାଲନ୍ତୁ ଆଉ କ'ଣ କ'ଣ ଅଛି ଆମେ ଦେଖିବା। ତ ଆମେ ଯେଉଁ ସିଦ୍ଧ ଜଗନ୍ନାଥଙ୍କର ମନ୍ଦିରକୁ ଗଲେ, ସିଦ୍ଧ ଜଗନ୍ନାଥ ମନ୍ଦିର ପାଖରୁ ଏପଟେ ସିଦ୍ଧ ହନୁମାନ ମନ୍ଦିର ଅଛି। ଏଠି ଲେଖା ହେଇଛି, ଦେଖନ୍ତୁ, ଆପଣ ଦେଖିପାରିବେ, ସିଦ୍ଧ ମଠ ଠାରୁ ଚଉବସା ପରିସର ବା ଏଇ ଜାଗା ସବୁ ଆସିଯାଇଛି।
ତ ଆଉ ଗୋଟେ ଜିନିଷ ଅଛି, ଯେଉଁଠିକି ଆପଣଙ୍କର ଏଇ ଜାଗାରେ ଅଛି। ତ ଏଠାରୁ ସାନ ଘାଗରା 5 କିଲୋମିଟର ଅଛି, ବଡ଼ ଘାଗରା 9 କିଲୋମିଟର ଏବଂ ଖଣ୍ଡାଧାର ଅଛି 59 କିଲୋମିଟର। ଗୋନାସିକା, କାଞ୍ଝାରୀ ଡ୍ୟାମ୍, ସୀତାବିଞ୍ଜି, ବଳଦେବଜୀଉ ଟେମ୍ପଲ୍ ଆଉ ତାରିଣୀ ଟେମ୍ପଲ୍, କୁଶଳେଶ୍ୱର, ଭୀମକୁଣ୍ଡ, ହାଣ୍ଡିଭଙ୍ଗା, ହଦଗଡ଼, ମୁର୍ଗା ମହାଦେବ, ଖିଚିଂ, ଏଇସବୁ ଜାଗା ଏ କେଉଁଝରରୁ ପାଖରେ ଅଛି। ବା ଏଠିକାର ଯେଉଁ ସିଦ୍ଧ ମଠକୁ ଯେଉଁମାନେ ଡେଭଲପ୍ କରିଛନ୍ତି ବା ଯେଉଁ କିଛି ଭଲ ଲୋକ ଅଛନ୍ତି, ଯେଉଁମାନଙ୍କ ଦ୍ୱାରା କି ଏଇ ଜାଗାଟା ପୁଣି ଥରେ ତାର ପୂର୍ବ ସ୍ଥିତି ପାଇପାରିଛି, ଫେରି ପାଇପାରିଛି, ସେମାନେ ଏଠି ଗୋଟେ ବୋର୍ଡ଼ ସେ ବନେଇଛନ୍ତି ଯେ ଏଇ ଜାଗାରୁ ଅନ୍ୟ ଯେଉଁ ପର୍ଯ୍ୟଟନ ସ୍ଥଳୀ କେତେ ଦୂର ଅଛି, ତାକୁ ଏଠାରେ ସେମାନେ ମେନସନ୍ କରିଛନ୍ତି। ତ ଚାଲନ୍ତୁ, ଆମେ ଆଉ ଟିକେ ଯିବା। ଏପଟେ ସିଦ୍ଧ ହନୁମାନଙ୍କର ମନ୍ଦିର ଅଛି, ସିଦ୍ଧ ହନୁମାନ ମନ୍ଦିର ଆଡ଼କୁ ଯିବା, ଆସନ୍ତୁ। ପହଞ୍ଚିଲେ ଏପଟେ ଆମର ଶନି ମନ୍ଦିର, ସାଇ ମନ୍ଦିର ଅଛି ଏବଂ ସିଦ୍ଧ ହନୁମାନଙ୍କର ମନ୍ଦିର ଅଛି, ନବଗ୍ରହ ମନ୍ଦିର ଅଛି। ତ ଆପଣମାନେ ଦେଖିପାରିବେ ଯେ ଚାରିପଟେ ପୁରା ଗ୍ରୀନ୍ ଆଉ ଜଙ୍ଗଲ ଆଉ ଗୋଟେ ଆଧ୍ୟାତ୍ମିକ ମାନେ ପରିବେଶ ସୃଷ୍ଟି କରୁଛି। ଏଠାରେ ଯେଉଁ ଲୋକମାନେ ଆସନ୍ତି, ଏବେ ଆମେ ଜଣେ ମଉସାଙ୍କ ସହିତ କଥା ହେଉଥିଲୁ, ସେମାନେ ତାଙ୍କ ଜୀବନର ଗୋଟେ ପ୍ରାରବ୍ଧ ଅବସ୍ଥା ବା ଗୋଟେ ଲାଷ୍ଟ ଷ୍ଟେଜ୍ରେ ସେମାନେ ଅଛନ୍ତି ଏବଂ ସେମାନେ ଜାଣିପାରୁଛନ୍ତି ଯେ କେମିତି ଭାବରେ ଆମର ଲାଇଫ୍ ଷ୍ଟାଇଲ୍ ବା ଆମେ କେମିତି ଭାବରେ ଭଗବାନଙ୍କ ସହିତ ମିଶିଯିବା ଦରକାର ବା ଆମ ସ୍ପିରିଚୁଆଲିଜିମ୍ କ'ଣ, ତା ଉପରେ ସେମାନେ ସେଟାକୁ ଫିଲ୍ କରୁଛନ୍ତି, ଦେଖିବେ। ଆଉ ଆମେ ଏବେ ପହଞ୍ଚି ଗଲେଣି। ଚାଲନ୍ତୁ, ଆଉ ଅଳ୍ପ ବାଟ ଅଛି। ଦେଖିପାରିବେ ଆପଣ ଏଠି କେମିତି ଭାବରେ ସେ ଗଛ ସବୁ, ଗଛକୁ ପଥର ଦେଇକି ତାକୁ କରିଛନ୍ତି। ଏଇଟା ଲୋକମାନେ ହିଁ କରିଛନ୍ତି। ସୁନ୍ଦର ଭାବରେ ଗୋଟେ ପର୍ଯ୍ୟଟନୀ ସ୍ଥଳୀ ହିସାବରେ ତାକୁ ଡେଭଲପ୍ କରାହେଇଛି। ତ ଆମେ ଆସିକି ପହଞ୍ଚିଲେ। ଏଇ ଜାଗାରେ ଗୋଟେ ଛୋଟ ଗୋଟେ ପୋଖରୀ ବା ଛୋଟ ପାଣି ଜାଗା ଗୋଟେ ଅଛି। ଆଉ ପ୍ରାୟ ସବୁଆଡ଼େ ପ୍ରାୟ ଅଧିକାଂଶ ଆମ୍ବ ଗଛ ହିଁ ଏଠାରେ ଅଛି। କିନ୍ତୁ ଆମେ ମନ୍ଦିର ଭିତରେ ଆସିଲେ, ସକାଳ ହେଇଛି ବା ଏଠାରେ ଲୋକ ଆସିନାହାନ୍ତି, ନନା ମଧ୍ୟ ଆସିନାହାନ୍ତି, ମୁଁ ଯେତିକି ଅନୁମାନ କରୁଛି। ଚାଲନ୍ତୁ ଦେଖିବା। ଆମେ ମନ୍ଦିର ଭିତରକୁ ଯିବା ନାହିଁ, ମନ୍ଦିରର ବାହାର ପରିବେଶକୁ ଦେଖେଇକି ଆମେ ଅନୁମାନ କରିବା ଯେ ଏଠି ମନ୍ଦିର କେମିତି ଭାବରେ ଅଛି। କାରଣ ମୋ ମତରେ ଯେଉଁ ଦେବାଦେବୀ ବା ଠାକୁରଙ୍କର ଯେଉଁ ଜାଗା ଅଛି, ଆମେ ତାଙ୍କର ଯେଉଁ ଗୋଟେ ଶୃଙ୍ଖଳା ଥାଏ ବା ଯେଉଁ ଡିସିପ୍ଲିନ୍ ଥାଏ ବା ଯେଉଁ ଟାଇପ୍ର ସେମାନଙ୍କର ଗୋଟେ ଶାନ୍ତ ପରିବେଶ ଥାଏ, ଆମେ ତାକୁ ଭଙ୍ଗା ଭାଙ୍ଗ ମାନେ ଭାଙ୍ଗିବା ନାହିଁ ବା ତାକୁ ଭଗ୍ନ କରିବା ନାହିଁ। ଆସନ୍ତୁ ଯିବା। ତ ଏଠାରେ ବହୁତ ଅଲଗା ଅଲଗା ଗଛ ଅଛି। ବହୁତ ଗଛ ଗୁଡ଼ାକ ଆମେ ଜାଣିପାରିଲେନି। ଆପଣମାନେ ମାନେ ନ ଆସିଲେ ଏଠାକୁ ବିଶ୍ୱାସ କରିପାରିବେନି ଯେ ଏଠି ଏତେ ସୁନ୍ଦର ଭାବରେ ଗଛ ଅଛି ବା ଏତେ ସୁନ୍ଦର ଭାବରେ ପରିବେଶ ଅଛି। ତ ଏବେ ଆମେ ଧୀରେ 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 ଯାଉଛେ। ଏପଟକୁ ଆମର ଶନି ମନ୍ଦିର, ନବଗ୍ରହ ମନ୍ଦିର ଅଛି। ଆପଣମାନେ ଦେଖିପାରିବେ, ଏପଟେ ଶନି ମନ୍ଦିର ଆଉ ବାବା ଶନି ଆଉ ନବଗ୍ରହ ମନ୍ଦିର ଅଛି ଏବଂ ସେ ମନ୍ଦିରକୁ ଲାଗିକି ଏପଟେ ଆମର ଶନି ଶିରିଡ଼ି ସାଇ ମନ୍ଦିର ବନା ହେଇଛି। ତ ଆସନ୍ତୁ ଦେଖିବା। ତ ଆମେ ସିଦ୍ଧ ମଠରେ ବହୁତ ଜାଗା ଏକ୍ସପ୍ଲୋର କଲେ ଏବଂ ସିଦ୍ଧ ମଠରେ ଯେଉଁ ଆମେ ଆସିଥିଲେ ଯେ ସିଦ୍ଧ ହନୁମାନ ମନ୍ଦିର ବା ସିଦ୍ଧ ହନୁମାନଙ୍କର ମନ୍ଦିର ଯେଉଁ ଅଛି, ସେ ହନୁମାନଙ୍କର ମନ୍ଦିର, ସିଦ୍ଧ ହନୁମାନଙ୍କ ମନ୍ଦିର ଏଇଠି ଅଛି। ଆଉ ଆପଣ ଦେଖିପାରିବେ ଯେ ଏଇ ଜାଗାରେ ବହୁତ ଗୁଡ଼ାକ ମାଙ୍କଡ଼ ମଧ୍ୟ ଅଛନ୍ତି। ସେ ଗଛରେ ସବୁ ଗୁଡ଼ାକ ମାଙ୍କଡ଼ ସବୁ ଡିଆଁ ଡେଇଁ କରୁଛନ୍ତି। ତ ପୁରା ଏକଦମ ପ୍ରାକୃତିକ ପରିବେଶ ଭିତରେ ସୁନ୍ଦର ଭାବରେ ଏଠାରେ ମନ୍ଦିର ଗୁଡ଼ାକ ସବୁ ଅଛି। ତ ଯେଉଁମାନେ ବୁଲିବା ପାଇଁ ଆସୁଛନ୍ତି ବା ଯେଉଁମାନେ ଠାକୁରଙ୍କର ଦର୍ଶନ ସହିତ ନିଜର ଟିକେ ମାଇଣ୍ଡ ରିଲାକ୍ସ କରିବା ପାଇଁ ଚାହୁଁଛନ୍ତି ବା ପ୍ରକୃତି ପରିବେଶ ସହିତ ମିଶିବା ପାଇଁ ଚାହୁଁଛନ୍ତି, ସେମାନେ ଏଇ ଜାଗାକୁ ନିହାତି ଭାବରେ ଆସନ୍ତୁ, ଆସିପାରିବେ। ଆଉ ସ୍ପେଶାଲି ଖାସ୍ କରିକି ଖରା ଦିନରେ ଆପଣମାନେ, ମୁଁ ଆସିଥିଲି 12ଟା 1 ବେଳକୁ, ଖରା ଟୋଟାଲି ଜଣାପଡ଼ୁନଥିଲା, ପୁରା ଶାନ୍ତ ଜାଗା। ସବୁଠୁ ମୁଖ୍ୟ ଜିନିଷ ହେଲା ଶାନ୍ତ ପରିବେଶ। ଯେଉଁମାନେ ଶାନ୍ତ ପରିବେଶ ପସନ୍ଦ କରନ୍ତି, ସେମାନେ ଏଟାକୁ ନିହାତି ଭାବରେ ଆସିବା ଦରକାର। ତ ଆସନ୍ତୁ, ଆଉ ଆମେ ଏଟାକୁ ଆଉ ଟିକେ ଏକ୍ସପ୍ଲୋର କରିବା।
ଏଠାରେ ସିଦ୍ଧ ମଠ ବା ସିଦ୍ଧ ବାବା କେମିତି ଭାବରେ ସିଦ୍ଧି ଲାଭ କରିଥିଲେ, ଆମେ କଥା ହେଉଥିଲେ, ଜଣେ ନନାଙ୍କ ସହିତ କଥା ହେଉଥିଲେ। ଯେଉଁ ସିଦ୍ଧ ମଠରେ ଯେଉଁ ସାଧକ ଥିଲେ, ସିଏ ଧୀରେ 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 ଲୋକମାନଙ୍କ ଭିତରେ ଫେମସ୍ ହେଲେ ଯେ ଏଠାରେ ଜଣେ ବାବା ଆସିଛନ୍ତି, ସିଏ ଏମିତି ଏମିତି ସବୁ କାମ କରୁଛନ୍ତି, ଏଇ ଟାଇପ୍ର ସାଧନା ସିଏ ପାଇଛନ୍ତି। ରାଜା ନିଜେ ଆସିଲେ ସେ ବାବାଙ୍କ ପାଖକୁ, ଯେଉଁ ସିଦ୍ଧ ଜଗନ୍ନାଥଙ୍କର ମନ୍ଦିର ଅଛି, ସେ ବାବାଙ୍କ ପାଖକୁ ଆସିଲେ ଏବଂ ସେ କହିଲେ, ବାବା, ଆପଣ ମୋତେ ଆପଣଙ୍କର ଯେଉଁ କାରନାମା ବା ଆପଣଙ୍କର ଯେଉଁ ପ୍ରଶଂସା ମୁଁ ଲୋକମାନଙ୍କ ଭିତରେ ଶୁଣିଲି ଯେ ଆପଣ ସତରେ କ'ଣ ସିଦ୍ଧ ପୁରୁଷ? ଯଦି ଆପଣ ସିଦ୍ଧ ପୁରୁଷ, ଆପଣ ମୋତେ ପୁରୀର ଅବଢ଼ା ଦେଇପାରିବେ? ତ ଯେଉଁ ବାବା ଥିଲେ ସେ କହିଲେ, ହଁ, ନିଶ୍ଚିତ ଭାବରେ, ଆପଣ ଏଠି ଅପେକ୍ଷା କରନ୍ତୁ। ଏବଂ ସେ ଯାଇଥିଲେ ମନ୍ଦିର ଭିତରକୁ। ମନ୍ଦିର ଭିତରେ ଯାଇକି ସେ ସାଧନାରେ ବସିଥିଲେ ଏବଂ କିଛି ସମୟ ପରେ ସେ ଆଣିକି ରାଜାଙ୍କୁ ଅବଢ଼ା ଭୋଗ ଦେଲେ। ଏବଂ ରାଜା ଯେତେବେଳେ ଗରମ ଗରମ ଅବଢ଼ା ଭୋଗ ଖାଇଲେ, ସେ ନିଜକୁ ଆଉ ବିଶ୍ୱାସ କରିପାରିଲେନି ଯେ ପୁରା ଫ୍ରେଶ୍ ଆଉ ମାନେ ଆପଣଙ୍କର ତୁରନ୍ତ ବନା ହେଇଥିବା ଯେଉଁ ପୁଣି ଭୋଗ ଲାଗିଥିବା ସେ ଭୋଗଟିକୁ କେମିତି ଭାବରେ ସେ ସିଦ୍ଧି ବାବା ବା ସେ ବାବା ଆଣିକି ଦେଲେ। ତାପରେ ଧୀରେ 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 ଏଇ ଜାଗାଟା ସିଦ୍ଧ ମଠ ଭାବରେ ମାନେ ଫେମସ୍ ହେଇଗଲା ବା ଲୋକଲୋଚନକୁ ଆସିଲା। ତ ଏଇ ଭାବୁଛି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆମେ ସିଦ୍ଧ ମଠକୁ ନେଇକି ଯେତିକି ଏକ୍ସପ୍ଲୋର କରିବା କଥା ବା ଯେତିକି ଲୋକଙ୍କୁ ଜଣାଇବା କଥା, ଅଳ୍ପ ବହୁତ ଆମେ କରିପାରିଛୁ ବା ଆମେ ସେଟାକୁ ଆଚିଭ୍ କରିଛୁ। ତ କେମିତି ହେଇଛି ଏଇ ଭିଡ଼ିଓ, ଆପଣଙ୍କର ମତାମତ, ବହୁମୂଲ୍ୟ ମତାମତ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଏବଂ କିଛି ବି ଆପଣ ଏଠାରେ ଆସିଛନ୍ତି ବା ଆଉ କିଛି ଜିନିଷ ଏକ୍ସପିରିଏନ୍ସ କରିଛନ୍ତି, ତାହାକୁ ନିଶ୍ଚିତ ଭାବରେ କୁହନ୍ତୁ। ତ ଆସନ୍ତୁ, ଆଉ କ'ଣ ଅଛି ଏକ୍ସପ୍ଲୋର କରିବା। ତ ଆମେ ଏବେ ସିଦ୍ଧ ମଠର ପୁରା ଉଚ୍ଚା ଜାଗା ବା ଯେଉଁଠି ଚଉବଚା ବୋଲି କୁହାଯାଏ, ଆମେ ସେଇ ଜାଗାରେ ପହଞ୍ଚି ଯାଇଛେ। ଏବଂ ଏଠାରେ ସିଦ୍ଧ ଶିବଙ୍କର ମନ୍ଦିର ଅଛି ବା ସିଦ୍ଧ ଧବଳେଶ୍ୱର ମନ୍ଦିର ଅଛି ଏବଂ ଏଠାରେ ତାରିଣୀ ମାଙ୍କର ମଧ୍ୟ ମନ୍ଦିର ଅଛି। ଏବଂ ଏଇ ଯେଉଁ ଜାଗାରେ ଚଉବଚା ଯେଉଁ ଜାଗା ଅଛି, ଏଠାରେ ଯେଉଁ ଶିବଙ୍କର ମନ୍ଦିର, ତାଙ୍କରୁ ସେପଟୁ କିଛି ବାଟ ଗଲା ପରେ ଗୋଟେ ପାଣି ବାହାରୁଛି, ଗୋଟେ ଝର ଅଛି, ଗୋଟେ ଝରଣା ଅଛି। ଆଉ ସେଇ ଝରଣାଟା ବର୍ଷର 365 ଦିନ ସେ ପାଣି ସେଥିରୁ ଝରଣାରୁ ପାଣି ବାହାରୁଥାଏ। ଏବଂ ଏଇ ଯେଉଁ ମନ୍ଦିର ଅଛି, ଏଇ ମନ୍ଦିରକୁ ନେଇକି ବା ଏଇ ଜାଗାକୁ ନେଇକି ବହୁତ ଲୋକ କଥା ଅଛି। ଆପଣ ଦେଖିପାରିବେ, ଏଇ ଯେଉଁ ବହୁତ ବଡ଼ ଗଛ ଅଛି, ମାନେ କୁହାଯାଏ ଯେ ଏଇଟା ହେଉଛି ଦେବସ୍ଥଳୀ ବା ଠାକୁରାଣୀ ମା ତାରିଣୀ, ସ୍ୱୟଂ ମା ତାରିଣୀ ଏଇଠି ଅଛନ୍ତି ବା ଶାଳରେ ମା ତାରିଣୀ ଶାଳରେ ରୁହନ୍ତି, ମନ୍ଦିରରେ ନୁହଁ। ତାରିଣୀ ମନ୍ଦିର ଆମେ କହୁ, ବଟ୍ ସେଇଟା ଗୋଟେ ଶାଳ। ଏବଂ ତାର କିଛି ବିଧି ବିଧାନ, ତାର କିଛି ନିୟମ ଅଛି, ସେଠାରେ କେମିତି ରହିବା, କେମିତି ଭାବରେ ପୂଜା କରିବା। ଏବଂ ଆଜିକା ତାରିଖରେ ଲୋକମାନେ ସେସବୁ ଜିନିଷକୁ ମାନୁନାହାନ୍ତି ବା ସେସବୁ ଜିନିଷକୁ ପାଳନ କରୁନାହାନ୍ତି। ତ କିଛି ଏମିତି ବି କଥା ଆସେ ଯେ କିଛି ଲୋକମାନେ ଅନ୍ୟମାନଙ୍କୁ ଡରେଇବା ପାଇଁ ବା ଗୋଟେ ମନ ଭିତରେ ଗୋଟେ ମାନେ ଭୟ ସୃଷ୍ଟି କରିବା ପାଇଁ, ଗୋଟେ ରେସପେକ୍ଟ ଥିବା ଭୟ ସୃଷ୍ଟି କରିବା ପାଇଁ କିଛି ଷ୍ଟୋରି ସେମାନେ କରିଥାନ୍ତି। ଯେମିତିକି ଏଇ ଯେଉଁ ଜାଗା ଅଛି, ଏଇ ଜାଗାରେ ଥରେ ଗୋଟେ ମାନେ ଗଛ ପଡ଼ିଯାଇଥିଲା ଏବଂ ସେ ଗଛ ଯେଉଁ ପଡ଼ିଥିଲା, ଲୋକମାନେ କୁହନ୍ତି ଯେ ଏଠାରେ ଆସିବା ପାଇଁ ଲୋକ ଭଗବାନ ମନା କରୁଛନ୍ତି, ସେଥିପାଇଁ ଏଠାରେ ଆସନ୍ତୁ ନାହିଁ ବୋଲି ଥିଲା। କିନ୍ତୁ ପରେ ପରେ ସେ ଗଛକୁ କାଠକୁ କଟା ହେଲା ଏବଂ ମନ୍ଦିରକୁ ଡେଭଲପ୍ କରାଗଲା ଯେ ଲୋକମାନେ ଏଠାରେ ଆସନ୍ତୁ, ଲୋକମାନେ ଏଠାରେ ଜାଣନ୍ତୁ ଏବଂ ଭଗବାନଙ୍କୁ ପୂଜା କରନ୍ତୁ। ତ ଆମେ ଏଇ ବାହାରୁ ଆମେ ମନ୍ଦିରର ଦୃଶ୍ୟ ଦେଖାଉଛେ, ମନ୍ଦିରର ଭିତରକୁ ଆମେ ଯିବା ନାହିଁ, କାରଣ ସେଟା ଦେବସ୍ଥଳୀ, ମୁଁ ଯାହା ବିଶ୍ୱାସ କରେ। ତ ବାହାରୁ ବାହାରୁ ଆପଣ ମନ୍ଦିରର ଗୋଟେ ଲୁକ୍ ନେଇପାରନ୍ତି। ଆଉ ଯେତେ ଆପଣ ଭିଡ଼ିଓ ମାଧ୍ୟମରେ ବା ଦେଖିଲେ ମଧ୍ୟ, ଆପଣ ଯେତେବେଳେ ନିଜେ ନ ଆସିଛନ୍ତି, ସେତେ ପର୍ଯ୍ୟନ୍ତ ଆପଣ ସେ ଜାଗାଟାକୁ ଜାଣିପାରିବେନି, ବୁଝିପାରିବେନି। ତେଣୁକରି ନିଜେ ଆସନ୍ତୁ, ପ୍ରତ୍ୟକ୍ଷ ଭାବରେ ୟାକୁ ଦର୍ଶନ କରନ୍ତୁ ଏବଂ ୟାର ମଜା ନିଅନ୍ତୁ ବା ଏବଂ ୟାକୁ ଏକ୍ସପିରିଏନ୍ସ କରନ୍ତୁ। ତ ଆସନ୍ତୁ, ଆଉ ଦେଖିବା କ'ଣ ଅଛି। ତ ଏଇ ଯେଉଁ ଜାଗା ଅଛି, ଚଉବଚା ଯେଉଁ କୁହାଯାଏ, ଏଠାରେ ଗୋଟେ ଜାଗା ଅଛି ଯେଉଁଠି କୁଣ୍ଡ କରାହେଇଛି ଏବଂ କୁଣ୍ଡରେ କ'ଣ ହେଉଛି ନା ପାଣି ବାହାରୁଛି, ପାଣି ଆସୁଛି। ତ ଆମେ ମନ୍ଦିରର ପଛ ପାଖରେ ଅଛେ ଏବଂ ମନ୍ଦିରର ପଛ ପାଖରେ ଆମେ ଯିବା, ସେ ପାଣି ଯେଉଁ ଆସୁଛି, ଯେଉଁ ଜାଗାରୁ ପାଣି ଆସୁଛି, ଆମେ ସେଇ ପାଖକୁ ପହଞ୍ଚିବା। ତ ଏପଟେ ମନ୍ଦିରର ପଛ ଦୃଶ୍ୟ ଅଛି, ବାବା ଏଠି ଅଛନ୍ତି। ତ ଏପଟକୁ ଆମେ ଯିବା ଯେଉଁଠି ପାଣି ଆସୁଛି। ଏସବୁ କୁଣ୍ଡ ପରେ ପରେ କରାହେଇଛି ପାଣି ଷ୍ଟୋର କରିବା ପାଇଁ, କାରଣ ଯେହେତୁ ମନ୍ଦିର ଅଛି, ମନ୍ଦିର ପରିସରରେ ପାଣିର ଆବଶ୍ୟକତା ଅଛି। ତ ଆପଣମାନେ ଦେଖିପାରିବେ, ଏଇ ଜାଗାରେ ଏଠାରେ ପାଣି ଆସୁଛି, ବହୁତ ସୁନ୍ଦର ଭାବରେ ପାଣି ଆସୁଛି। ଆଉ ବହୁତ ଜୋରରେ ପାଣି ଆସୁଛି। ତ ସାଙ୍ଗମାନେ, ଆମେ ବର୍ତ୍ତମାନ ଅଛେ ଚଉବଚା। ଏଇ ପର୍ଟିକୁଲାର ଜାଗାଟାକୁ ଚଉବଚା କୁହାଯାଏ, କାହିଁକି ନା ଏଇ ଜାଗାରୁ ପାଣି ବାହାରୁଛି ଏବଂ ବର୍ଷର 365 ଦିନ ପାଣି ଏଠାରୁ ବାହାରୁଛି। ଏବଂ ଏଇ ଜାଗାରେ ପୂର୍ବରୁ କୁଣ୍ଡ ଟାଇପ୍ର ଥିଲା ବା ଧୀରେ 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 ସମୟାନୁକ୍ରମେ ସେଗୁଡ଼ାକ ମାଟି ପଡ଼ିକି, ପଥର ପଡ଼ିକି ସେ ଚେଞ୍ଜ ହେଇଯାଇଛି। ତ ଏଇ ଜାଗାରୁ ବର୍ତ୍ତମାନ ପାଣି ଏଠାରୁ ବାହାରୁଛି ଏବଂ ସେପଟକୁ କେନାଲ ଟାଇପ୍ର କରିକି ତାକୁ ଗୋଟେ ଷ୍ଟ୍ରକ୍ଚର ଦିଆହେଇଛି। କିନ୍ତୁ ଅରିଜିନାଲ ପାଣି ଏଇ ଗଛର ଯେଉଁ ତଳ ବା ଏଇ ଯେଉଁ ଗଛର ଚେର ତଳ ଦେଖାହେଉଛି, ଖାଲ ଅଛି, ଏଇ ଖାଲରୁ ହିଁ ପାଣି ବାହାରୁଛି। ଏବଂ ହେଇଥାଇପାରେ ସେପଟେ କିଛି ପାଣିର ସୋର୍ସ ଥିବ ବା କେଉଁ ଜାଗାରୁ ସେ ପାଣି ଝରଣା ଦେଇକି ସେ ପାଣି ବାହାରୁଛି। ତ ଯାହା ବି ହଉ, ଜଙ୍ଗଲ ପରିବେଶରେ ଗୋଟେ ଜାଗାରେ ପାଣି ଆସୁଛି, ମହାଦେବ ସ୍ୱୟଂ ମହାଦେବ ଅଛନ୍ତି, ତାରିଣୀ ମାଙ୍କ ମନ୍ଦିର ଅଛି ବା ଶାଳ ଅଛି। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ପ୍ରାକୃତିକ ପରିବେଶ ଏବଂ ଏଇ ଜାଗାକୁ ନିହାତି ଭାବରେ ଆସିବା ଦରକାର। ତ ଆପଣ ଏଟାକୁ ଆସନ୍ତୁ, ବୁଲନ୍ତୁ, ଜାଣନ୍ତୁ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଆମେ ଏଇଠି ଭିଡ଼ିଓଟିକୁ ବନ୍ଦ କରିବା। ରହୁଛି, ଜୟ ଜଗନ୍ନାଥ।